ହ୍ୟାଲୋ, ନମସ୍କାର ସମସ୍ତଙ୍କୁ। ଆଉ ଆଜି ଆମେ କମନୱେଲ୍ଥ ଗେମ୍ ଖେଳିବା ପାଇଁ ଯାଉଛୁ ବର୍ମିଂହାମ। ବର୍ତ୍ତମାନ ଦିଲ୍ଲୀ ଏୟାରପୋର୍ଟରେ ଅଛୁ। ଆଉ କମନୱେଲ୍ଥ ଗେମ୍ରେ ବେସିକାଲି ରିଲେ ଟିମ୍ରେ ମୁଁ ଯୋଗଦାନ ଦେଉଛି। ମୋ ସହିତ ଅଛନ୍ତି ଓଡ଼ିଶାର ଆଉ ଜଣେ ଦୌଡ଼ରାଣୀ ଶ୍ରାବଣୀ ନନ୍ଦ ମଧ୍ୟ ଅଛନ୍ତି। ଆମ ରିଲେ ଟିମ୍ରେ ଚାରିଜଣ ମେମ୍ବର ଅଛୁ, ମୁଁ, ଶ୍ରାବଣୀ ଅପା ଆଉ ହେମା ଦାସ, ସିନି ଅଛନ୍ତି। ଏ ବର୍ଷ ବହୁତ ଭଲ ପ୍ରଦର୍ଶନ କରିବୁ ବୋଲି ବିଶ୍ୱାସ ଅଛି। ଆଉ ସମସ୍ତଙ୍କୁ ଅନୁରୋଧ କରିବୁ, ଆପଣ ଠାକୁରଙ୍କ ପାଖରେ ପ୍ରାର୍ଥନା କରନ୍ତୁ ଯେମିତି ଆମେ ଭଲ ପ୍ରଦର୍ଶନ କରି ଦେଶ ପାଇଁ ଗୌରବ ନେଇକି ଆସିବୁ।
ନମସ୍କାର। ଯେମିତି ଦୂତୀ କହିଲେ, ସେମିତି ଆମର ଟିମ୍ ଭଲ ଅଛି ଏ ବର୍ଷ। ଆମେ ଭଲ ପ୍ରଦର୍ଶନ କରିବା ପାଇଁ ଚେଷ୍ଟା କରିବୁ ଆଉ ସମସ୍ତଙ୍କ ଆଶୀର୍ବାଦ ଆମ ଉପରେ ରହୁ ଆଉ ଆମେ ବର୍ମିଂହାମରୁ ଯେମିତି ମେଡ଼ାଲ ନେଇକି ଆସିବୁ। ଆଉ thank you.
Thank you ସମସ୍ତଙ୍କୁ। ହ୍ୟାଲୋ, ନମସ୍କାର ସମସ୍ତଙ୍କୁ। ଆଉ ଆଜି ଆମେ କମନୱେଲ୍ଥ ଗେମ୍ ଖେଳିବା ପାଇଁ ଯାଉଛୁ ବର୍ମିଂହାମ। ବର୍ତ୍ତମାନ ଦିଲ୍ଲୀ ଏୟାରପୋର୍ଟରେ ଅଛୁ। ଆଉ କମନୱେଲ୍ଥ ଗେମ୍ରେ ବେସିକାଲି ରିଲେ ଟିମ୍ରେ ମୁଁ ଯୋଗଦାନ ଦେଉଛି। ମୋ ସହିତ ଅଛନ୍ତି ଓଡ଼ିଶାର ଆଉ ଜଣେ ଦୌଡ଼ରାଣୀ ଶ୍ରାବଣୀ ନନ୍ଦ ମଧ୍ୟ ଅଛନ୍ତି। ଆମ ରିଲେ ଟିମ୍ରେ ଚାରିଜଣ ମେମ୍ବର ଅଛୁ, ମୁଁ, ଶ୍ରାବଣୀ ଅପା ଆଉ ହେମା ଦାସ, ସିନି ଅଛନ୍ତି। ଏ ବର୍ଷ ବହୁତ ଭଲ ପ୍ରଦର୍ଶନ କରିବୁ ବୋଲି ବିଶ୍ୱାସ ଅଛି। ଆଉ ସମସ୍ତଙ୍କୁ ଅନୁରୋଧ କରିବୁ, ଆପଣ ଠାକୁରଙ୍କ ପାଖରେ ପ୍ରାର୍ଥନା କରନ୍ତୁ ଯେମିତି ଆମେ ଭଲ ପ୍ରଦର୍ଶନ କରି ଦେଶ ପାଇଁ ଗୌରବ ନେଇକି ଆସିବୁ।
ନମସ୍କାର। ଯେମିତି ଦୂତୀ କହିଲେ, ସେମିତି ଆମର ଟିମ୍ ଭଲ ଅଛି ଏ ବର୍ଷ। ଆମେ ଭଲ ପ୍ରଦର୍ଶନ କରିବା ପାଇଁ ଚେଷ୍ଟା କରିବୁ ଆଉ ସମସ୍ତଙ୍କ ଆଶୀର୍ବାଦ ଆମ ଉପରେ ରହୁ ଆଉ ଆମେ ବର୍ମିଂହାମରୁ ଯେମିତି ମେଡ଼ାଲ ନେଇକି ଆସିବୁ। ଆଉ thank you.
Thank you ସମସ୍ତଙ୍କୁ।